ଟିକେ ଇଆଡ଼େ ଅନେଇଲ। କେତେ ଟଙ୍କା ନବ? ହଁ।
ଟଙ୍କା 500।
ଟଙ୍କା 500 ଯଦି ନଦବୁ?
ନଦେଲେ ଖରାପ କରିଦେଇ ପଳେଇବି।
ଆମ ମିସ୍ତ୍ରୀକୁ ଦେଖନ୍ତୁ, ସେ କେମିତି ସଜାଡୁଛନ୍ତି ଘରଟାକୁ ରଙ୍ଗ ଦେଇକି। ଆଚ୍ଛା।
ଘରଟା ଅସନା ହେଇ ପଡ଼ିଛି।
ତାଙ୍କ ଗେଟଅପ୍ ଦେଖୁଛନ୍ତି ତ? ଗାମୁଛାକୁ ଅଣ୍ଟାରେ ଖୋସା ହେଇଯାଇଛି, ଅବସ୍ଥା ପୁରା ଧୂଳି ଧାଳି। ସେଥିରେ ତାଙ୍କୁ ଦେଖନ୍ତୁ। ହଉ, ସେ ରଙ୍ଗ ଦେଇ ସାରନ୍ତୁ, ଦେଖିବା ଆଉ ଲୁକ୍ଟା କେମିତି ଆସୁଛି। ତମ କାମ କେତେବେଳେ ସରିବ?
ସରିବ ଆଉ, ବହୁତ କାମ ଅଛି। କେତେ ଟଙ୍କା ଦବ ଆଜି?
ହଁ, 5 ଟଙ୍କା ଦେବି କହୁଥିଲି, ଏତେ କାମ ଦେଖି ଦୟା ଲାଗିଲା, 50 ଟଙ୍କା ଦେବି ଆଉ।
50 ଟଙ୍କା?
ହଁ।
50 ଟଙ୍କା ମୁଁ ଦେବି, ଖାଇବୁ?
ହଁ, ଦଉନା, ଦିଅ, ଭଲ ହବ।
ବେଶୀ କହୁଛୁ। କେତେ କାମ ଅଛି କହିଲୁ?
ହଁ, ଟିକେ ଦେଖିଲେ ତ ମୁହଁର ଅବସ୍ଥା, ଚୁଟି ଫୁଟି ଅବସ୍ଥା, ଇସ୍, ଏ ଯାଇଛି ଅବସ୍ଥା ହେଇଛି ତମର ପୁରା। ସେଗୁଡ଼ାକ ପୁରା ଦାଗ ଫାଗ ଲାଗିଯାଇଥିଲା, ଅବସ୍ଥା ଖରାପ। ସେପଟ ବି ଆମ ବେଡ଼ର ବି ଅବସ୍ଥା କିଛି ଏଇଭଳିଆ ଅଛି। ଆମ ବେବିକି ଏଇଠି ଶୁଆଇ ଦେଇଛୁ, ଫ୍ୟାନ୍ ଲାଗିଛି ନା, ସେଥିପାଇଁ ତାକୁ ଘୋଡ଼େଇ ନେଇକି ଶୁଆଇ ଦେଇଛୁ। ସେ ଡାଇନିଂ, ରୋଷେଇ ଘର ପ୍ଲସ୍ ସେପଟ ବାଥରୁମ୍ ବାହାରଟା, ସବୁ କିଛି ପୁରା ପୋଛା ପୋଛି ରଙ୍ଗ ଦେଇକି ଏବେ ରୁମ୍ କାମ ଚାଲିଛି। ତାଜା ପୁରା କ୍ଲିନ୍ କରିଦେଇଛନ୍ତି, କୋଉଠି ବି ଟିକେ ଦାଗ ଆଉ ରଖିନାହାନ୍ତି ନା।
ବହୁତ ଦାଗ।
ହଁ, ସେଇଠି ଗୋଟେ କ'ଣ କରୁଛନ୍ତି ସେଠି କାଢ଼ିକି। କ'ଣ କରୁଛ ସେଠି?
ବାଗା କରୁଛି ଆଉ।
ରୁମ୍ର କିଛି ଏମିତି ଅବସ୍ଥା ଅଛି। ଦେନ୍ କ୍ଲିନ୍ ହେଲା ପରେ ଦେଖେଇବି ଆଉ। ବେଡ଼ର ପୁରା ଅବସ୍ଥା ଏମିତି। ଯାହା ଘରେ ଛୋଟ ଛୁଆ ଥିବେ, ମାନେ ନୂଆ ନୂଆ, ସେ ଜାଣିଥିବେ ଆଉ। ଓକେ, ଚଲୋ। ସେ ପୁରା ବିଜି।
ନାଲି ଶାଢ଼ୀ, ନାଲି ଶାଢ଼ୀ।
ଆଉ ଥରେ, ଆଉ ଥରେ।
ହଁ।
ଆଉ ଥରେ।
ଏ, ପଇସା ପଡ଼ିବ।
ତାଙ୍କ ପୁରା ସାର୍ଟଟା ବି, ଗଞ୍ଜିଟା ପୁରା ଅପରିଷ୍କାର ହେଇଗଲାଣି, ଝାଳରେ ଭିଜିଗଲାଣି ନା। ହଉ, ଆଉ ଦେଖିବା ତମର କେତେବେଳେ ସରୁଛି। 10ଟାରୁ ଆସିକି 3:30 ହେଲାଣି, ଖାଇ ବି ନାହାନ୍ତି।
ଏକାଥରେ କାମ କମ୍ପ୍ଲିଟ୍ ହେଲା ପରେ ଖିଆ ଖିଇ।
ଟିକେ ରୁମ୍ର ଦେଖେଇ ଦଉନ।
କାମ ଧନ୍ଦା ପୁରା ଲାଗିଛି ପୁରା। ଦେଖନ୍ତୁ, ପୁରା ଏଇ ପୁରା ଖଟ ଫଟ ସାଇଡ଼୍ରେ ପୁରା କଲର୍ ଫଲର୍ କରି ପୁରା ଏଗୁଡ଼ା ବି ସବୁ କଲର୍ ଫଲର୍ କରିଦେଲି। ତାଜା ଫାଜା ପୁରା ଚିକଣ ଦେଖୁନ, ଏଇଗୁଡ଼ା ବି କଲର୍ କରିଦେଲି। ପୁରା ଘରର ଅବସ୍ଥା ପୁରା ଏମିତି ହେଇକି ପଡ଼ିଛି, ପୁରା ସବୁ ଅବସ୍ଥା ଏମିତି। ତ ଖିଆଖି ସରିନି ଏପର୍ଯ୍ୟନ୍ତ, ଗାଧୁଆ ବି ହେଇନି, ଖାଲି ବ୍ରସ୍ଟା କରିଛି। ଏ ଜିନିଷପତ୍ର ରଖିଦେଲେ ମୁଁ ସେଟଅପ୍ କଲା ପରେ ଦେଖେଇବି କେମିତି କ'ଣ ରହିଲା ଝକାସ। ବାଥରୁମ୍ ଇଏ ଆମର ଡାଇନିଂଟା ବି କଲର୍ କରିଦେଇଛି। ଇଏ ଆମର ସବୁ ଜିନିଷପତ୍ର ଏମିତି ପଡ଼ିଛି, ଲଗେଜ୍ ଫଗେଜ୍ ଏଇଠି A to Z ସବୁ ଏଇଠି ପଡ଼ିଛି। ସବୁ ଗାଡ଼ି କଲର୍ ଫଲର୍ ସେଠି ବି ଦେଖନ୍ତୁ ପୁରା କଲର୍। ହଉ, ସବୁ କରିକି ସେଟଅପ୍ ଦେଖାଉଛି। 5ଟା ବାଜିଲା।
5ଟା।
5ଟା ହେଲା।
10ଟାରୁ 5ଟା।
ଫିଟ୍ ଫିଟା ଫିଟ୍ ବହୁତ କାମ ଥିଲା ଆଜି।
ହଁ।
ଏଇଠି ବାହାର ଖଟି ତ 1000 ଟଙ୍କା ପାଇଥାନ୍ତା।
ହଁ, ବାହାର ଖଟିଲା 1000 ଟଙ୍କା ପାଇଥାନ୍ତା।
50 ଟଙ୍କା ଦବ, ଗୁଟକା ଖାଇଦେବା।
ରୁମ୍ଟା ଦେଖେଇ ଦିଅ ଆମର, ତମେ କେମିତି ବାଗେଇଛ।
ରୁମ୍ଟା?
ହଁ।
ମୁଁ ଆଜି ସବୁ ବାଗେଇଛି A to Z, ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ, ଏସି ଫେସି A to Z ସବୁ। ତ ଏଇଟା ସବୁ ଅଛି ଫିଟିଂ ପୁରା ପୁରା ଏ କ୍ଲାସ୍। ଆଉ ମୁଁ ବି ଦେଖାଯାଉଛି ଏଥିରେ ବି କ୍ଲାସ୍। କେମିତି ଦେଖାଯାଉଛି ପୁରା। ତାହେଲେ ମୁଁ ଗାଧେଇବାକୁ ଯାଉଛି, ଗାଧେଇବାକୁ ଆସେ ହେଲା, ଗାଧେଇବାକୁ ଆସେ। ଯାଉଛି ଗାଧେଇବା ପାଇଁ, ଗାଧେଇକି ଆସେ। ଆସିଲି ଗାଧେଇ ପାଧେଇ ଫ୍ରେଶ୍ ହେଇ ଦେଖନ୍ତୁ ପୁରା। ଆଉ ମୁଁ ଯାଉଛି ଏବେ ଖାଇବା ପାଇଁ ତଳକୁ। ତ ଆମ ଗୁଣ୍ଡୁରି ଏବେ ଶୋଇଛି ଏଇଠି।
ତ କିଛି କରିଦେବା। ହଉ, ଚାଲିଲି, ଖାଇକି ଆସେ। ଯାଉଛି। ପୁରା ରୁମ୍ ଏବେ ଚିକଣ ପୁରା। ଏ ତ ଜୋତା ପଡ଼ିଛି ଆଉ ମୋର। ଯାଏ ତଳକୁ, ତଳକୁ ଯାଉଛି ତଳକୁ। ରୁମ୍ କମ୍ପ୍ଲିଟ୍ ହେଇନି, ଅଧା ଅଧି ପଡ଼ିଛି। ଯାଏ ଖାଇଦିଏ, ମୁଁ ଭୋକ ହେଲାଣି ଜୋରସେ। ବାହାର ପାଗଟା ପୁରା ଏଇଭଳିଆ ଅଛି। ପୁରା 5ଟା ହେଲାଣି, ମସ୍ତ ପାଗ ଆମର ଏଇଠି। ମୋ ଗାଡ଼ି ଏଠି ଥୁଆ ହେଇଛି। ଆମ ରାସ୍ତାଟା ଏଇଟା। ମୁଁ ଏଇଠି କେମିତି ଲାଗୁଛି ଦେଖା? ଭଲ ଦେଖାଯାଉଛି ନା? ଏଇଟା ଆମ ଘର। ଆମେ ଉପରେ ରହୁଛୁ, ତଳେ ଆଉ ସମସ୍ତେ ରୁହନ୍ତି, ବାପା ହେରିକା, ବାପା ବୋଉ। ସେ ଖାଇଦିଏ, ଭୋକ ହେଲାଣି। ଚାଲନ୍ତୁ।